ଜୁନ୍ 20ରେ କମ୍ପିବ ରାଜଧାନୀ। ଗୋଟିଏ ମଞ୍ଚରେ ଏକାଠି ହେବେ ମୋଦି-ମୋହନ। ନବୀନ ନିବାସରେ ନୂଆ ରୋଡମ୍ୟାପ୍। ଫେଲ ମାରିବ ମୋହନଙ୍କ ଇଞ୍ଜିନ। ଆସନ୍ତା ଜୁନ୍ 20 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଏକ ବର୍ଷ ପୂର୍ତ୍ତି ହେବା ଖୁସିରେ ଉତ୍ସବ ମନାଉଛି ବିଜେପି ସରକାର। ଧୁମଧାମରେ ରାଜ୍ୟବ୍ୟାପୀ ପାଳନ କରାଯାଉଛି ବିଜେପି ସରକାରଙ୍କ ପ୍ରଥମ ଜନ୍ମଦିନ। ସବୁଆଡ଼େ ମୋହନ ସରକାରଙ୍କ ଭଲ କାମର ଚର୍ଚ୍ଚା ହେଉଛି। ରାଜଧାନୀଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଆଡ଼େ ବିକାଶ ମେଳାର ଉଦ୍ଘାଟନ କରି ନିଜ ନିଜର ରିପୋର୍ଟ କାର୍ଡ ବାଣ୍ଟୁଛନ୍ତି ବିଧାୟକ, ମନ୍ତ୍ରୀ। ବିଗତ ଏକ ବର୍ଷରେ ଡବଲ ଇଞ୍ଜିନ ସରକାରର ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡବଲ ଇଞ୍ଜିନ ସରକାରର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଖୋଦ୍ ବିଜେପି ହାଇକମାଣ୍ଡ ଜୁନ୍ 20 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଜଧାନୀରେ ମୋଦି ରୋଡ ଶୋ କରିବା ସହିତ ଜନତା ମଇଦାନରେ ନିଜର ଅଭିଭାଷଣ ରଖିବେ। ଗୋଟିଏ ମଞ୍ଚରେ ଏକାଠି ବସିବେ ଦେଶ ମୁଖିଆ ଓ ରାଜ୍ୟ ମୁଖିଆ ଏବଂ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ତରଫରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଉ ଏପଟେ ଶଙ୍ଖ ଭବନରୁ ନବୀନ ନିବାସ ପର୍ଯ୍ୟନ୍ତ ବସୁଛି ଘନ ଘନ ବୈଠକ। ବିଜେଡିର ଛାମୁଆ ନେତାଙ୍କୁ ନେଇ ବାରମ୍ବାର ବୈଠକ ଡାକୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିଜର ବର୍ଷ ପୂର୍ତ୍ତି ଉତ୍ସବରେ ରାଜଧାନୀର ଗାନ୍ଧୀ ମାର୍ଗରେ ପାୱାର ଶୋ କରିଥିଲେ ବିଜେଡିର ନେତା ଓ କର୍ମୀ। ଆଉ ଏବେ ମୋଦି ଆସିବା ଦିନ ହୋଇପାରେ ବଡ଼ ବିସ୍ଫୋରଣ। ମୋଦି ସରକାରଙ୍କ ବିଫଳତା ଲୋକଙ୍କୁ ଜଣାଇବା ପାଇଁ ବାହାରକୁ ବାହାରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯେଉଁଥିପାଇଁ ଶଙ୍ଖ ଭବନରେ ମାନସ ମନ୍ଥନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଦେଖିବାକୁ ବାକି ରହିଲା, ଆସନ୍ତା 20ରେ କେଉଁ ବିସ୍ଫୋରଣ କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। Report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।